ଏ ପ୍ୟାରୀ ମହାପାତ୍ରରୁ ଶିଖି ଯାଇଛନ୍ତି। ସେ ପାଉଥିଲେ 80,000 90,000 ଦରମା, ମାକ୍ସିମମ୍ 1.5 ଲକ୍ଷ। ପ୍ୟାରୀ ଖାଲି ବଣ୍ଡଲରେ ନେଲେ, ତାକୁ ଦେଖିକିରି ଏ ସବୁ ବଣ୍ଡୁଲୁ ଉପରେ ନଜର ପଡ଼ିଛନ୍ତି। ଏଇଟା ଅଲାଜୁକ ଗଭର୍ଣ୍ଣମେଣ୍ଟ। ଯେମିତି କାଲି ଗୋଟେ କାର୍ତ୍ତିକ ମାସରେ କାର୍ତ୍ତିକ ପାଣ୍ଡିଆନକୁ ପୁରେଇଛନ୍ତି। ଆରେ ଆଖୁରୁ ରସ ଚାଲିଗଲେ ଯେଉଁ ଖଦା, ଏଗୁଡ଼ାକ ସେଇଆ। ଏ ସବୁ IAS ଏଇନା ଖାଲି ପଳେଇ ଆଇଲେଣି ରାଜନୀତି କରିବେ ବୋଲି। ଏ ପ୍ୟାରୀ ମହାପାତ୍ରରୁ ଶିଖି ଯାଇଛନ୍ତି। ସେ ପାଉଥିଲେ 80,000 90,000 ଦରମା, ମାକ୍ସିମମ୍ 1.5 ଲକ୍ଷ। ପ୍ୟାରୀ ଖାଲି ବଣ୍ଡଲରେ ନେଲେ, ତାକୁ ଦେଖିକିରି ଏ ସବୁ ବଣ୍ଡୁଲୁ ଉପରେ ନଜର ପଡ଼ିଛନ୍ତି। ଆରେ ତମେ କାହା ସେବା କେଉଁଦିନ କରିଛ ଭାଇ? କେଉଁ ବନ୍ୟାରେ କାହାକୁ ସାହାଯ୍ୟ କରିଛ? କେଉଁ ମରୁଡ଼ିରେ କାହାକୁ ସାହାଯ୍ୟ କରିଛ? କେଉଁ ବିପଦ ବେଳେ ସାହାଯ୍ୟ କରିଛ? କେଉଁ ଘର ପଡ଼ିବେଳେ ସାହାଯ୍ୟ କରିଛ? କେଉଁ ଲୋକ ମଲା ଗଲାରେ ଯାଇ ଠିଆ ହେଇଛ? କେଉଁ ଆକ୍ସିଡେଣ୍ଟରେ ଠିଆ ହେଇଛ? କେଉଁ ଦିନ ତମେ ଖୁଣ୍ଟି ପୋତିଥିଲ ଭାଇ? ମାଇକି ବାନ୍ଧିଥିଲ? କେଉଁଠି ଭାଷଣ ଦେଇଥିଲ? କେଉଁଠି ତମେ ଛାତ୍ର ନେତା ହେଇଥିଲ ଭାଇ? କେଉଁଠି ଯୁବ ନେତା ହେଇଥିଲ? କେଉଁଠି ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍ ହେଇଥିଲ? କେଉଁଠି MLA ହେଇଥିଲ? କେଉଁଠି ମନ୍ତ୍ରୀ ହେଇଥିଲ ବେ? ତମେ ତ ଏସିରୁ ଓହ୍ଲେଇଲନି, ଏସି ଘରୁ ବାହାରିଲନି, ବିଡ଼ା ଗୋଟେଇଲ, ଏଇନା ଖାଲି ବଣ୍ଡଲ ପାଇବା ପାଇଁ ପଳେଇ ଆଇଛ। ହଁ, ୟାର ଜବାବ ଜନସାଧାରଣ ଓଡ଼ିଶା ଲୋକ ଦେବେ। ଓଡ଼ିଶା ଲୋକ ସ୍ୱାଭିମାନ। ଖାରବେଳ ନେତୃତ୍ୱରେ କନ୍ୟାକୁମାରୀ ଦଖଲ କରିଥିଲେ ତାମିଲନାଡ଼ୁ ପାଣ୍ଡିଆନ। ସେଇ ଓଡ଼ିଆ ସ୍ୱାଭିମାନ ଓଡ଼ିଆ। ବି କେୟାରଫୁଲ, ହୁସିଆର ରହ। ଯେତିକି ବଣ୍ଡଲ ବାନ୍ଧିଲ ବାନ୍ଧିଲ, ଆଉ ଓଡ଼ିଆ ଗରିବ ଲୋକଙ୍କ ବଣ୍ଡଲ ବାନ୍ଧିବାକୁ ଚେଷ୍ଟା କରନି। ଅଛି ନା ନାହିଁ ସନ୍ଦେହ? ମୋର ନବୀନ ସରକାର ଉପରେ ସନ୍ଦେହ ହେଲାଣି। ଖୋଲିଦିଅ। ସ୍କାନିଂ କ'ଣ କରିବ ହେ ତମେ? ଖୋଲିଦିଅ, କ'ଣ ଅଛି ହିସାବ ଦେଇଦିଅ ପୃଥିବୀବାସୀଙ୍କି। ପୁରୀ ଜଗନ୍ନାଥ ରଥ ଜଗତର ନାଥ, ତାଙ୍କ ରତ୍ନଭଣ୍ଡାରରେ ଏତେ ସୁନା ଅଛି, ଏତେ ହୀରା ନୀଳା ମୋତି ମାଣିକ ଅଛି, ଜଣେଇ ଦିଅ, ଲୋକେ ଜାଣନ୍ତୁ। ଏ ଡ୍ରାମା ବନ୍ଦ କର।